ସହାୟତା ପ୍ରଦାନ କରାଯିବ।
ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି। କିଛି ଜାଗାରେ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଶୀଘ୍ର କିଭଳି ଭାବରେ ତା'ର ଆକଳନ କରି ରିପୋର୍ଟ ଦେବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇଲା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଦିଆଯିବ।
ଏପଟେ ଉତ୍ତର ବାଲେଶ୍ୱରରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଓ ଜଳକା ବନ୍ୟାରେ ଏକର ଏକର ଚାଷ ଜମି ବୁଡ଼ି ରହିଛି। ବିଭିନ୍ନ ରାସ୍ତାରେ ପାଣି ଚାଲୁଛି। ବାରମ୍ବାର ବନ୍ୟା ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ଯାହା ଶୁଖିଲା ଖାଦ୍ୟ, ଚୁଡ଼ା ମିଳୁଛି, ଗୁଡ଼ ମିଳୁଛି, ପାଣି ଆମ ସରପଞ୍ଚ ଆମକୁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ବ୍ଲକ ଅଫିସର ମାନେ ଆଣିକି ଦେଉଛନ୍ତି, ରନ୍ଧା ଖାଦ୍ୟ ମିଳୁଛି ଏବଂ ଆଉ 5-10 ଦିନ ରନ୍ଧା ଖାଦ୍ୟ ଆମକୁ ଦିଆଯାଉ, ରିଲିଫ 10 ଦିନରେ ଦିଆଯାଉ।
ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ପାଇବା କଷ୍ଟ ହେଉଛି। ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉ ସତ, କିନ୍ତୁ ଲୋକମାନେ ବର୍ତ୍ତମାନ ୟା ପରେ ଯେଉଁଭଳି ଖାଇବା ପାଇଁ ପାଇ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ ଯେ ରିଲିଫ ଯେଉଁ 7 ଦିନର ଡିକ୍ଲେୟାର ହେଇଥିଲା, ତାକୁ ପୁଣି 10 ଦିନର ଡିକ୍ଲେୟାର କରନ୍ତୁ।
ଭଦ୍ରକରେ ଅବିରତ ବର୍ଷା ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ସହର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ କଲୋନୀ ରାସ୍ତାରେ ପାଣି ଜମି ରହିଛି। ଆରଡ଼ି ଛକ, ଟ୍ରେଜେରୀ ଅଫିସ ପଛପଟ, ଧରିତ୍ରୀ ନଗର, ମହତାବ ନଗର ଅଞ୍ଚଳ ସହ ତଳିଆ ଅଞ୍ଚଳରେ ଜଳ ନିଷ୍କାସନରେ ଦେଖାଦେଇଛି ସମସ୍ୟା। ତିହିଡ଼ି, ଧାମନଗର ଓ ବାସୁଦେବପୁର ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଭଦ୍ରକ ଜିଲ୍ଲାର ତିନୋଟି ବ୍ଲକ ତିହିଡ଼ି, ଧାମନଗର ଓ ବାସୁଦେବପୁର ବ୍ଲକରେ ଦିନକ ପାଇଁ ସ୍କୁଲ ଛୁଟି ରହିଛି। ଏହାସହ ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖିଛି ପ୍ରଶାସନ।
ସମସ୍ତ ସେକେଣ୍ଡାରୀ ଏବଂ ପ୍ରାଇମେରୀ ସ୍କୁଲ୍ସକୁ ଆମେ ବନ୍ଦ ରଖିଛୁ। ବହୁତ ବର୍ଷା ବର୍ତ୍ତମାନ ହେଉଛି। ଏଇ ବ୍ଲକ ଗୁଡ଼ିକ ହେଲା ଧାମନଗର, ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି। ଏବଂ ଯଦି ବର୍ଷାର ପ୍ରକୋପ ଏମିତି ବଢ଼ିଲା, କାରଣ ବର୍ଷାର ପ୍ରେଡ଼ିକ୍ସନ୍ ଅଛି ଯେ ଆମ ଜିଲ୍ଲାରେ IMD prediction ଯାହା ଅଛି ଯେ ବର୍ଷା ରହିବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ବିଭିନ୍ନ ଜାଗାରେ ପ୍ରେଡ଼ିକ୍ସନ୍ ରହିଛି। ତ ସେଥିପାଇଁ ଆମେ ଆଜିର ସ୍ଥିତିକୁ ଦେଖିକିରି କାଲି ସମ୍ପର୍କରେ ସୂଚନା ଦେବୁ।
ଇଏ ପାଣି ଯେ ଯୋଉ ନ୍ୟାସନାଲ ହାଇୱେ ଯୋଉ ଡ୍ରେନ୍ ବାଗେଇଛନ୍ତି, ଇଏ ଡ୍ରେନ୍ ପାଣି ଉଲ୍ଟା ଘର ଭିତରକୁ ପଶୁଛି। ଆମେ ମଟର ଲଗେଇକି ପାଣି ଘରୁ ବାହାର କରୁଛୁ। ଆମେ ଚାହୁଁଛୁ କିନ୍ତୁ ଏଇ ଡ୍ରେନ୍ଟା କେମିତି ସଫା ହେଇଗଲେ ପାଣିଟା ଡ୍ରେନ୍ ପାସ୍ ହେଇଯିବ।
କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ବନ୍ଦ ହେଲା ଆଉ ଚାରୋଟି ଗେଟ୍। ବର୍ତ୍ତମାନ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱର ନଅଟି ଓ ଡାହାଣ ପାର୍ଶ୍ୱର ପାଞ୍ଚଟି ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ପ୍ରୀତିକା ନାୟକ, ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।